ଜୟ ଜଗନ୍ନାଥ। ହରିହର ସେବାଶ୍ରମରେ ଶ୍ରୀମଦ୍ଭଗବତ ଗୀତାର ଆଉ ଗୋଟିଏ ଏପିସୋଡ଼କୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଶ୍ରୀମଦ୍ଭଗବତ ଗୀତା ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗ ଶ୍ଳୋକ ନମ୍ବର 47 ବା 47। କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ ମା କର୍ମ ଫଳ ହେତୁର୍ଭୁର୍ମା ତେ ସଙ୍ଗସ୍ତ୍ୱ କର୍ମଣି। ଏହି ଶ୍ଲୋକରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି, କେବଳ ନିଜ କର୍ତ୍ତବ୍ୟ କରିବାରେ ହିଁ ତୁମର ଅଧିକାର ଅଛି, ଫଳରେ ଆଦୌ ଅଧିକାର ନାହିଁ। ତେଣୁ ତୁମେ କର୍ମଫଳର ହେତୁ ହୁଅ ନାହିଁ ଏବଂ କର୍ମ ନ କରିବା ପ୍ରତି ମଧ୍ୟ ତୁମର ଆସକ୍ତି ନ ହେଉ। ଏହି ଶ୍ଲୋକରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ସ୍ପଷ୍ଟ ଭାବରେ କହିଛନ୍ତି ଯେ ସଂସାରକୁ ଆମେ ମନୁଷ୍ୟ ଜନ୍ମ ଧରିକି ଆସିଛେ କେବଳ ନିଜ କର୍ତ୍ତବ୍ୟ କରିବା ପାଇଁ, ଯାହାକୁ ପରମାତ୍ମା ଆମ ପାଇଁ ନିର୍ଦ୍ଧାରଣ କରିଛନ୍ତି, ଯାହାକୁ କି ଆମେ ସିଏ ଦେଖେଇଥିବା ରାସ୍ତାରେ ଚାଲିକି କରିବା ଉଚିତ। ତା ସହିତ ପରମାତ୍ମା ଏଇଆ ମଧ୍ୟ ଅର୍ଜୁନଙ୍କୁ କହିଛନ୍ତି ଯେ ନିଜର କର୍ତ୍ତବ୍ୟ କରିବାରେ ହିଁ ତୁମର ଅଧିକାର ଅଛି, ଅର୍ଥାତ୍ ତୁମେ ଏହା ହିଁ କରିପାରିବ। ତାର ଫଳ କ'ଣ ହେବ, ତା ଫଳର ଆଶା ରଖିକି ଏଇଆ କଲେ ମୋର ଏଇଆ ହେବ, ଏଇସବୁ ଚିନ୍ତା କରିକି କର୍ତ୍ତବ୍ୟ କରିବା ତାହା ଉଚିତ ନୁହଁ। ମନରେ ସେତେବେଳେ ଆସେ, ଯଦି ଫଳର ଆଶା ହିଁ ନାହିଁ, ଯଦି ଫଳ ମୋର ଦରକାର ହିଁ ନାହିଁ, ମୁଁ କର୍ତ୍ତବ୍ୟ କରିବି ହିଁ କାହିଁକି? କିନ୍ତୁ ଭଗବାନ ଶ୍ରୀକୃଷ୍ଣ ସେଇଆ ବି ବୁଝେଇଛନ୍ତି ଯେ କର୍ତ୍ତବ୍ୟ ନ କଲେ ଏ ସୃଷ୍ଟି ଚାଲିବନି। ଯେତେବେଳେ ପରମାତ୍ମା ନିଜେ ନିଜର କର୍ତ୍ତବ୍ୟ କରୁଛନ୍ତି, ଯେତେବେଳେ ସିଏ ନିଜର ଦେହ ଧାରଣ କରିକି ସମାଜକୁ ଆସିଛନ୍ତି, ସିଏ ବି ନିଜ କର୍ତ୍ତବ୍ୟରୁ ବିରତ ହେଇନାହାନ୍ତି, ତାହେଲେ ଆମେ ସବୁ ବା କିଏ? ଆମେ ତ ପରମାତ୍ମାଙ୍କ ମାର୍ଗ ହିଁ ଅନୁସରଣ କରିବା କଥା। ସେଇଥିପାଇଁ ଭଗବାନ କହିଛନ୍ତି ଯେ ନିଜ କର୍ତ୍ତବ୍ୟ କରିଚାଲ, କର୍ତ୍ତବ୍ୟର ଫଳାଫଳ କ'ଣ ହେବ କ'ଣ ନାହିଁ ସେସବୁ ଭାବନି। କାହିଁକିନା ଯଦି ଆମେ କର୍ତ୍ତବ୍ୟଟା ସବୁବେଳେ ଉତ୍ତମ ହିଁ ହେଇଥାଏ, ଯାହାକି ଆମେ ଅନ୍ୟର ଭଲ ପାଇଁ ତ କରିଥାଉ, ସେଥିରେ ନିଜର ବି ଭଲ ହେଇଥାଏ, ଆଉ ତା ଦ୍ୱାରା ଆମେ ପରମାତ୍ମାଙ୍କ ନିକଟତର ହେଇଥାଉ। ଆଉ ଯଦି ସେଥିରେ କିଛି ଖରାପ ହିଁ ନାହିଁ, ଆମର ଖରାପ ହେବ କାହିଁକି? କିନ୍ତୁ ଫର୍ ଏକ୍ଜାମ୍ପଲ୍, ନିଜ ବାପା ମାଆଙ୍କ ସେବା, ଏଇଟା ହେଉଛି ନିଜର କର୍ତ୍ତବ୍ୟ। ଏହା ପାଇଁ ଆମେ ଆଶା ରଖିକି କରିବା, ମୁଁ ଯଦି ୟାଙ୍କର ସେବା କରିବି ତାହେଲେ ୟାଙ୍କର ଯେଉଁ ଜମି ପଟା ବିଲ ବାଡ଼ି ସମ୍ପତ୍ତି ଅଛି ତା ମୋତେ ଭବିଷ୍ୟତରେ ମିଳିଯିବ। କିନ୍ତୁ ଏଇ ଭାବନା ରଖିକି କର୍ତ୍ତବ୍ୟ କରିବା ଦ୍ୱାରା ସେ କର୍ତ୍ତବ୍ୟରେ କିଛି ମୂଲ୍ୟ ହିଁ ରହେନି। କିମ୍ବା ମୁଁ ଏମାନଙ୍କୁ କରିବା ଦ୍ୱାରା ମୋର ଲୋକପ୍ରିୟତା ବଢ଼ିବ, ସମସ୍ତେ କହିବେ ବା ଇଏ ନିଜ ବାପା ମାଆଙ୍କ କର୍ତ୍ତବ୍ୟ କରୁଛି, ସମସ୍ତେ ତ ଏସବୁ କରନ୍ତି। ସେଥିପାଇଁ ଏଇସବୁକୁ ନିଜ ମନରୁ କାଢ଼ି ଦେଇକି ନିଜର କର୍ତ୍ତବ୍ୟ କରିଚାଲିବା। ଆଉ ଗୋଟେ ଛୋଟ ଏକ୍ଜାମ୍ପଲ୍ ବି ଏଠି ଦେବି। ଏଇ ତ ରହିଲା ନିଜ ପରିବାର ପ୍ରତି ନିଜ କର୍ତ୍ତବ୍ୟ, ସମାଜ ପାଇଁ ବି ନିଜ କର୍ତ୍ତବ୍ୟ ଅଛି। ପଶୁପକ୍ଷୀଙ୍କ ପାଇଁ କିଛି କରିବା କି ଆମେ ଯାହାକୁ ଚିହ୍ନି ନଥିବା ଦରକାର ବେଳେ ସେମାନଙ୍କ ସାହାଯ୍ୟ ପାଇଁ କିଛି କରିବା, ସେଇସବୁ ବି ଆମର କରିବା ଉଚିତ। ଆଉ ଆମେ ସିନା ଭାବୁ ଆମେ ସେସବୁ କରୁଛୁ, କିନ୍ତୁ ପରମାତ୍ମା ହିଁ ସେସବୁ ସଂଯୋଗ ସ୍ଥାପନ କରିଥାନ୍ତି କି କେତେବେଳେ ଆମକୁ ଆମ ସମ୍ମୁଖରେ କ'ଣ କର୍ତ୍ତବ୍ୟ ଆସିବ, ଆମେ ତାକୁ କରିବା କି ନାହିଁ। ତା ସହ ଏଇ ଯେଉଁ ଭଗବାନ ଦେଖେଇଥିବା ରାସ୍ତାରେ ଚାଲିକି ଆମେ କର୍ତ୍ତବ୍ୟ କରିବା କଥା କହୁଛି, ଭଗବାନ ପରିସ୍ଥିତି ବି ସୃଷ୍ଟି କରନ୍ତି, ସଂଯୋଗ ବି ଆଣିକି ଦିଅନ୍ତି ଯେ ଆମେ ଏଇଟା କରିବା ଦରକାର ବୋଲି। କିନ୍ତୁ ଆଉ ହଁ, ଆମ ବିବେକ ମାଧ୍ୟମରେ ସେ ଆମକୁ ବତାନ୍ତି ବି ଯେଉଁ କାମଟା କରିବା ଦରକାର ବା କରିବା ଦରକାର ନାହିଁ। ଆଉ ଆମକୁ ହିଁ ସେଇ ସମୟରେ ଚୁଜ୍ କରିକି ଭାବି ଚିନ୍ତିକି ସେଇ ନିଷ୍ପତ୍ତି ନେବା ଦରକାର ଯେ ବର୍ତ୍ତମାନ ଏଇ ଯେଉଁ ପରିସ୍ଥିତି ମୋ ସାମ୍ନାରେ ଅଛି, ସେଇ ସମୟରେ ମୁଁ କେମିତି ଭାବରେ ରିଆକ୍ଟ କରିବି, କେମିତି ନିଜ କାମ କରିବି। ଏହା ହିଁ ଭଗବାନ ବୁଝେଇଛନ୍ତି ଯେ ସବୁ ପରିସ୍ଥିତିରେ ଆମେ ନିଜ କର୍ତ୍ତବ୍ୟ କରିବା ଦରକାର, ଫଳର ଆଶା ନ ରଖିକି। ଯେହେତୁ ମୋ ପାଖରେ ଫଳର ଆଶା ରଖିବାର ନାହିଁ, ମାନେ ମୋ ଫଳ ମୋର ଦରକାର ନାହିଁ, ଏହା ଭାବିକି କର୍ତ୍ତବ୍ୟରୁ ବିରତ ହେବା ବି ଉଚିତ ନୁହେଁ କି ମୋର ତ ଏଥିରୁ କିଛି ଯାଏ ଆସେ ନା, ମୁଁ କ'ଣ ପାଇଁ କରିବି। କିନ୍ତୁ ସେଇଟା କରିବା ଦ୍ୱାରା ବି ଆମେ ନିଜ କର୍ତ୍ତବ୍ୟରୁ ପଛଘୁଞ୍ଚା ଦେଇଥାଉ, ଯାହାଫଳରେ ଆମେ ନିଶ୍ଚିତ ଭାବରେ ନେଗେଟିଭିଟି ଆଡ଼କୁ ଯାଉଥାଉ। କାହିଁକି ନା ଆମ ବିବେକ ଆମକୁ କହୁଥାଏ, ବିବେକ ତ ସବୁବେଳେ ଠିକ୍ କଥା ବତାଏ ନା, ସିଏ କହୁଥାଏ ଯେ ଏ କାମଟା କର, କିନ୍ତୁ ଆମେ କହୁଛେ ନାଇଁ ନାଇଁ, ମୋର ତ ଏଥିରୁ କିଛି ଯାଏ ଆସେ ନାହିଁ, ମୁଁ କରିବିନି ବୋଲି ପଛକୁ ପଳେଇ ଆସୁ। କିନ୍ତୁ ମନରେ ସବୁବେଳେ ଚାଲିଥାଏ ମୁଁ କାହିଁ କଲିନି, କାହିଁ କଲିନି। ଯିଏ ଭଲ ଲୋକ ହେଇଥାଏ, ଯିଏ ଖରାପ ଲୋକ ସେ ତ ଆରାମସେ କୌଣସି ବି କାମକୁ, ବହୁତ ଭଲ କାମକୁ ଗୋଡ଼ ବାଡ଼େଇ ଦେଇକି ପଳେଇ ଆସିବ। କିନ୍ତୁ ଯିଏ ଭଲ ଲୋକ ହେଇଥାଏ, ଯାହା ମନରେ ଏତିକି ଟିକେ ବି ପରମାତ୍ମାଙ୍କ ପ୍ରତି ଶ୍ରଦ୍ଧା ଥାଏ, ଯିଏ ନିଜ ବିବେକ କଥା ଶୁଣି ପାରୁଥାଏ, ସେ ନିଶ୍ଚିତ ଭାବରେ ତା ମନରେ ଗ୍ଲାନି ଆସେ ଯେ ନା ନା, ମୁଁ କେଉଁଠି କିଛି ଭୁଲ କରିଦେଇଛି। ଆଉ ଏ ଗ୍ଲାନି ହିଁ ନେଗେଟିଭିଟି କ୍ରିଏଟ୍ କରେ ମଣିଷ ଭିତରେ। ସେଥିପାଇଁ କିଛି ନ ଭାବିକି ଭଗବାନ ଯେଉଁ ପରିସ୍ଥିତି ଦେଉଛନ୍ତି, ସେଇ ସମୟରେ ଭାବି ଚିନ୍ତି ନିଜ କାମ କରିକି ଆଗକୁ ବଢ଼ି ଚାଲିଲେ ନିଜକୁ ବି ଖୁସି ମିଳେ, ସମାଜକୁ ବି ଖୁସି ମିଳେ, ଆଉ ପରମାତ୍ମା ବି ଆମ ଉପରେ ସନ୍ତୁଷ୍ଟ ହେଇଥାନ୍ତି। ସେଥିପାଇଁ ନିଜ କର୍ତ୍ତବ୍ୟ ସବୁବେଳେ କରିଚାଲିଥିବା ଖୁସିରେ ଖୁସିରେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁନି। ଆଉ ଶ୍ରୀମଦ୍ ଭଗବତ ଗୀତାର ପ୍ରତ୍ୟେକଟି କୃଷ୍ଣବାଣୀକୁ ନିଜ ଜୀବନରେ ଉପଯୋଗ କରିକି ଆମେ ନିଜ ଜୀବନକୁ ଆହୁରି ସୁନ୍ଦର ବି କରିବା ଆଉ ପରମାତ୍ମାଙ୍କ ଆହୁରି ନିକଟତର ହେବା ପାଇଁ ଚେଷ୍ଟା କରିବା, ଯାହାଫଳରେ ଆମେ ସମାଜରେ ନିଜ କର୍ତ୍ତବ୍ୟ ଠିକ୍ ଭାବରେ କରିପାରିବା। ଜୟ ଜଗନ୍ନାଥ।